ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରଥ ପଥ ପ୍ରସ୍ତୁତ, ଅପେକ୍ଷାରେ ଭକ୍ତ। କାଲି ବଡ଼ଦାଣ୍ଡକୁ ଆସିବେ ତିନି ଠାକୁର। ଆଜ୍ଞାମାଳ ପାଇ ସିଂହଦ୍ୱାର ଆଗରେ ତିନି ରଥ, ଏବେଠୁ ଲାଗିଲାଣି ଗହଳି। ନେତ୍ରୋତ୍ସବରେ ନୀତି ବିଳମ୍ବ, ଶ୍ରୀଗୁଣ୍ଡିଚା ନୀତିକାନ୍ତି ଶୃଙ୍ଖଳିତ ହେବା ନେଇ ସନ୍ଦେହ, କଡ଼ା ନଜର ରଖିଛି ପ୍ରଶାସନ। ଏଣେ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ଫେସବୁକ୍ରେ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଜାଭଡେକରଙ୍କୁ ପଦୋନ୍ନତି, ରାଷ୍ଟ୍ରମନ୍ତ୍ରୀ ଭାବେ 19 ନୂଆ ମୁହଁ, ଫୋକସରେ ଉତ୍ତରପ୍ରଦେଶ ନିର୍ବାଚନ। ସିବିଆଇ ଆକ୍ଟିଭ, ଜେଲରେ ଚାଲିଛି ଚିଟ୍ଫଣ୍ଡ କାର୍ପଟଦାରଙ୍କ ଘନ ଘନ ଜେରା। ଏଣେ ରଜତ ଚୌଧୁରୀଙ୍କ ଗିରଫଦାରୀ ପରେ ଚିଟ୍ଫଣ୍ଡ ଲିଙ୍କରେ ଥିବା ନେତାଙ୍କ ଛାତି ଧଡ଼ଧଡ଼। ରାସ୍ତାକୁ ଡେଇଁଲା ମୋତିଲାଲ ନିଆଁ, ପୃଷ୍ଠପୋଷକ ସାଜିଥିବା ନେତା ଓ ମନ୍ତ୍ରୀଙ୍କୁ ବି ଫାଶ ପକାଉ କ୍ରାଇମବ୍ରାଞ୍ଚ ଦାବି କଲେଣି ବିରୋଧୀ। ସେପଟେ ବିଜେଡି କହିଲା ହେଉଛି ଅଯଥା ରାଜନୀତି। ବଡ଼ବିଲରେ ନିୟନ୍ତ୍ରଣକୁ ଆସୁନି ଡେଙ୍ଗୁ, ରୋଗୀଙ୍କ ସଂଖ୍ୟା 187କୁ ବୃଦ୍ଧି। ଏଣେ ଏସ୍ସିବିରେ ବଢୁଛି ରୋଗୀଙ୍କ ସଂଖ୍ୟା। କଟକ ଜଗତପୁରରେ ମେଡିକାଲ ଟିମ୍। ରାତି ପାହିଲେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିବେ ତିନି ଦିଅଁ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏଥିସହିତ ରଥରେ ଅଳ୍ପ ସଂଖ୍ୟକ ସେବାୟତ ରହିପାରିବେ ଏବଂ କଡ଼ନ ମଧ୍ୟରେ ରଥ ଟଣାଯିବ।
ହେଲେ ଆଖିରୁ ହଟୁନି ସନ୍ଦେହ, ନ ହେବ ବା କେମିତି? ସବୁକିଛି ଶୃଙ୍ଖଳିତ ହେବ ତ? କାରଣ ଆଜି ନେତ୍ରୋତ୍ସବରେ ଦିଅଙ୍କର ନୀତି ବିଳମ୍ବ ହୋଇଛି। 3-4 ଘଣ୍ଟାରେ ସବୁକିଛି ନୀତି ସମ୍ପନ୍ନ ହୋଇଥିବା ବେଳେ ରଥଖଳାକୁ ଆଜ୍ଞାମାଳ ପହଞ୍ଚିବାରେ ବି ବିଳମ୍ବ ହୋଇଛି। ସେପଟେ ରଥଯାତ୍ରାରେ ପହଣ୍ଡି ବିଳମ୍ବିତ କରିବା ଲାଗି ଚେତାବନୀ ଦେଇଛନ୍ତି ଯୁବ ଦୈତାପତି। ଏଭଳି ପରିସ୍ଥିତିରେ ନୀତି ଶୃଙ୍ଖଳିତ ହେବ କି ନାହିଁ ସେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ମହାପ୍ରଭୁଙ୍କର ଯେଉଁ ଥିଲା ଆମ ସମୂହ ଚନ୍ଦନ କରାଳ ନେଇକି ତାଙ୍କ ଘରକୁ ପଳେଇଲେ। ଆମେ ଯେତେବେଳେ ମାଗିଲୁ, କହୁଛନ୍ତି ଆମ ଘରକୁ ଆସନ୍ତୁ, ଆମ ଘରକୁ ଆଇଲେ ଆମେ ଦେବୁ। ଏଇଟା ମନ୍ଦିରରେ ବଣ୍ଟାଯାଏ, ପ୍ରତିବର୍ଷ ମନ୍ଦିରରେ ବଣ୍ଟାଯାଏ, କିନ୍ତୁ ସେ ନେଇଯିବା ହେତୁ ତାଙ୍କ ଘରକୁ ଆମକୁ ବହୁତ ଦୁଃଖ ଲାଗିଲା। ଆମେ ଚାହୁଁଛୁ ତାଙ୍କୁ ନିଲମ୍ବିତ କରାଯାଉ, ରାଜା ସ୍ୱାଇଁ ଆଉ ଜିଜା ସ୍ୱାଇଁଙ୍କୁ ନିଲମ୍ବିତ କରାଯାଉ। କାରଣ ତାଙ୍କୁ ନିଲମ୍ବିତ ନହେଲେ ସେମାନେ କାର୍ଯ୍ୟ କରୁନାହାନ୍ତି, ତା ଫଳରେ ଯିଏ ସେବା କରୁଛି ତାଙ୍କୁ ବାଧା ଦେଉଛନ୍ତି।
ସେପଟେ କଡ଼ା ନଜର ରଖିଛି ପ୍ରଶାସନ, ତାଗିଦ ବି କରିଛି। ସକାଳ ନୀତିକାନ୍ତି ଠାରୁ ରଥଟଣା ସବୁକିଛି ଯେମିତି ପୂର୍ବ ନିୟମ ମୁତାବକ ହେବ ସେ ନେଇ ବାରମ୍ବାର ଆଲୋଚନା କରିଛି। ଗତବର୍ଷ ଘୋଷଯାତ୍ରାର ବିବାଦ, ସ୍ନାନ ଯାତ୍ରାର ବିଶୃଙ୍ଖଳା ଏସବୁର ଚାପ ରହିଛି। ଗତବର୍ଷର ତ୍ରୁଟିକୁ ଗୋଳେଇ ଦେଇ ପ୍ରଶାସନ ଆଗକୁ ନଜର ରଖିଛି। ରଥରେ ଅଳ୍ପ ସଂଖ୍ୟକ ସେବାୟତ ଚଢ଼ିବେ। ରଥରେ ଦିଅଁ ଥିବାବେଳେ ରଥକୁ ଛୁଇଁବା ମନା। ଆଉ ତା ସହିତ ଶ୍ରୀକ୍ଷେତ୍ରରେ କୌଣସି ଦୁର୍ଘଟଣା ଘଟିଲେ ଭକ୍ତଙ୍କ ପାଇଁ ବୀମା ବ୍ୟବସ୍ଥା ବି ରହିଛି।
ଯଦି ନୀତି ଶୃଙ୍ଖଳିତ ଭାବରେ ଚାଲେ, ତାହେଲେ ଆମର ଯେଉଁ ଦିନ 10ଟା ସୁଦ୍ଧା ପହଣ୍ଡି ଆରମ୍ଭ କରିବା ପାଇଁ ଅଛି ପ୍ରପୋଜାଲ, ଆମେ ଭାବୁଛୁ ତା ପୂର୍ବରୁ ଚେଷ୍ଟା କରିବୁ ପହଣ୍ଡି ଆରମ୍ଭ କରିବା ପାଇଁ। ଏଇଟା ପୁରୀ ମ୍ୟୁନିସିପାଲିଟି ଭିତରେ ଯେତେ ଅନ୍ୟାଚୁରାଲ ଡେଥ୍ ହେବ, ସମୁଦ୍ରରେ ହେଉ ବା ଷ୍ଟାମ୍ପେଡ୍ ଯୋଗୁଁ ହେଉ ବା ଅନ୍ୟ ଯେକୌଣସି କାରଣ ଯୋଗୁଁ ଯଦି କିଛି ଡେଥ୍ ହେବ, ଅନ୍ୟାଚୁରାଲ ଡେଥ୍ ହେବ, ତା ପାଇଁ 5 ଲକ୍ଷ ଟଙ୍କାର ବୀମା ଇନ୍ସୁରାନ୍ସ କଭରେଜ ସମସ୍ତଙ୍କ ପାଇଁ କରାହେଇଛି।
ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ଟ୍ରାଫିକ, ସ୍ୱାସ୍ଥ୍ୟ ବିଭାଗ, ଡ୍ରେନେଜ, ନୂଆ ଟ୍ରେନ୍ ଭଳି ବ୍ୟବସ୍ଥାମାନ କରାଯାଇଛି। ବାକି ଯାହା ଜଗନ୍ନାଥଙ୍କର ଇଚ୍ଛା। ପୁରୀରୁ କ୍ୟାମେରାମ୍ୟାନ୍ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
କାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ପ୍ରସ୍ତୁତି ଶେଷ। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଶ୍ରୀଜୀଉମାନଙ୍କର ନୀତି ନିର୍ଘଣ୍ଟ ବି ପ୍ରସ୍ତୁତ ହୋଇସାରିଛି।
ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀଜୀଉମାନଙ୍କର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ପ୍ରାତଃ 6ଟାରୁ ମଙ୍ଗଳ ଆଳତୀ ଏବଂ ମଇଲମ କରାଯିବ। ସକାଳ 6:30ରେ ତଡ଼ପ ଲାଗି ରୋଷ ହୋମ ଏବଂ ସକାଳ 7ଟାରେ ଅବକାଶ, ଏହାପରେ ସୂର୍ଯ୍ୟ ପୂଜା। 7:30ରେ ଦ୍ୱାରପାଳ ପୂଜା କରାଯାଇ ବେଶ ଶେଷ ହେବ। 8ଟାରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ। 9:30ରେ ରଥ ପ୍ରତିଷ୍ଠା କରାଯିବ। 9:45ରେ ମଙ୍ଗଳାର୍ପଣ ଏବଂ 10ଟାରେ ପହଣ୍ଡି ଆରମ୍ଭ ହୋଇ 1ଟାରେ ଶେଷ ହେବ। 1ଟାରୁ 2ଟା ମଧ୍ୟରେ ବେଶ ଶେଷ ସହିତ ଚିତା ଲାଗି କରାଯିବ। ଦିନ 2ଟାରୁ 3ଟା ମଧ୍ୟରେ ଛେରା ପହଁରା, ଚାରମାଳ ଫିଟା, ଘୋଡ଼ା ଏବଂ ସାରଥୀ ଲାଗିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି।
ଏହାପରେ 3:30ରେ ରଥଟଣା ହେବାକୁ ନୀତି ନିର୍ଘଣ୍ଟ ହୋଇଛି। Bureau report, news 7।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିରରୁ ଭାଇ ଭଉଣୀଙ୍କୁ ଧରି ଓହ୍ଲାଇ ଆସିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଯେଉଁଥିପାଇଁ ଦେଶର କୋଣ ଅନୁକୋଣରୁ ଏପରିକି ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚି ଯାଇଛନ୍ତି ପୁରୀରେ। ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଉପକୂଳ ଉପରେ ନଜର ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ପୋଲିସ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଡିଜିପି।
କାଲି ଘୋଷଯାତ୍ରା, ପୁରୀରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଦେଶର କୋଣ ଅନୁକୋଣରୁ ଏପରିକି ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ। ତେଣୁ ରଥଯାତ୍ରାର ସୁପରିଚାଳନା ପାଇଁ 145 ପ୍ଲାଟୁନ୍ ଫୋର୍ସ, 750 ଅଧିକାରୀ, 11 ପ୍ଲାଟୁନ୍ ଏସ୍ଓଜି ଯବାନ, 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ, 2 section anti terrorist squad, dog squad ଓ 2500 ହୋମଗାର୍ଡ ମୁତୟନ ରହିବେ। ରଥଟଣାଠାରୁ ଆରମ୍ଭ କରି ଶ୍ରୀମନ୍ଦିର, ଉପକୂଳ ସୁରକ୍ଷା ସବୁ ଉପରେ ପୋଲିସ ରଖିଛି ନଜର।
ଆଉ ସେମାନେ ନିଜ ନିଜ ଡ୍ୟୁଟିକୁ ଭଲ ପାଇଁ ବୁଝିପାରିବେ, କ'ଣ ଡ୍ୟୁଟି ତାକୁ କ'ଣ କରବାର ଅଛି, କେମିତି ଅଛି। And whole arrangement has been divided into different parts. ଗୋଟେ ଅଛି ମନ୍ଦିର ଭିତରେ, ଇନକ୍ଲୁଡ୍ସ ମେନ୍ ମନ୍ଦିର ଆଣ୍ଡ ଗୁଣ୍ଡିଚା। ସେକେଣ୍ଡ ଅଛି କ୍ରାଉ ଇଏ ରଥ, ତିନିଟା ରଥ ଆଉ ତାର ରଥ ପୁଲିଂ।
ଟ୍ରାଫିକ୍ ବ୍ୟବସ୍ଥିତ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଚାରି ଚକିଆ ଗାଡ଼ି ତାଳବଣିଆ ଛକରେ ଏବଂ ଦୁଇ ଚକିଆ ଗାଡ଼ି ଜଗନ୍ନାଥ ବଲ୍ଲଭ, ମାଜଣା ଜାଗା ଓ ମଶାଣି ଚଣ୍ଡୀରେ ପାର୍କିଂ କରାଯିବ। ସମ ଯାଜପୁର ରେଲୱେ ଓଭରବ୍ରିଜ ଦେଇ କେବଳ ହାଲକା ଯାନ ଯାଆସ କରିବ। ସମଗ୍ର ପୁରୀ ସହରକୁ 10ଟି ଜୋନ୍, 29ଟି ସେକ୍ଟରରେ ବିଭକ୍ତ କରାଯାଇଥିବା ବେଳେ 32ଟି ଟ୍ରାଫିକ୍ ସହାୟତା କେନ୍ଦ୍ର ହୋଇଛି। କେବଳ ସହର ଭିତରେ 200 ଓ ଉତ୍ତରାଠାରୁ ଚନ୍ଦନପୁର ପର୍ଯ୍ୟନ୍ତ 10ଟି ସିସିଟିଭି କ୍ୟାମେରା ଲଗାଯାଇଛି।
ଇମ୍ପୋର୍ଟାଣ୍ଟ କ୍ରସ୍ ସେକ୍ସନ, ଇମ୍ପୋର୍ଟାଣ୍ଟ ଜାଗା ସବୁଠି ଆମର ସିସିଟିଭି କ୍ୟାମେରା ଲାଗିଛି ଆଉ ସେଗୁଡ଼ା ଆମେ ଏଠି ମନିଟରିଂ କରୁଛୁ।
ରଥଯାତ୍ରା ବେଳେ କୋଷ୍ଟଗାର୍ଡ ଏବଂ ନୌସେନାର ଗୁଇନ୍ଦା ବିଭାଗ ଉପକୂଳ ଉପରେ ତୀକ୍ଷ୍ଣ ନଜର ରଖିବେ। ବୁଡ଼ ଦେବାକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଓଡ୍ରାଫ୍ ଓ ଟୁରିଷ୍ଟ ପୁଲିସ ମୁତୟନ ରହିବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ବିଶ୍ୱର ଯେକୌଣସି କୋଣରେ ରହି ବି ଆପଣ ଦେଖିପାରିବେ ରଥଯାତ୍ରାର ସିଧା ପ୍ରସାରଣ। ନ୍ୟୁଜ୍ 7ରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଆସନ୍ତାକାଲି ସକାଳ 7ଟାରୁ। ତେବେ ଆପଣ ଚାହିଁଲେ ଫେସବୁକ୍ରେ ମଧ୍ୟ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ମୋବାଇଲ କିମ୍ବା କମ୍ପ୍ୟୁଟରରେ ରଥଯାତ୍ରା ଧାରା ବିବରଣୀ ପାଇପାରିବେ। କାରଣ ପୂର୍ବ ଭାରତର ପ୍ରଥମ ଟିଭି ଚ୍ୟାନେଲ ଭାବେ ନ୍ୟୁଜ୍ 7ର ଲାଇଭ୍ ଷ୍ଟ୍ରିମ୍ ଫେସବୁକ୍ରେ ଉପଲବ୍ଧ ହେଉଛି। ନ୍ୟୁଜ୍ 7ର ସମସ୍ତ କାର୍ଯ୍ୟକ୍ରମ ଆପଣ ଫେସବୁକ୍ ପେଜ୍ରୁ ଦେଖିପାରିବେ। ଏଥିପାଇଁ ଆପଣ ନିଜ ଫେସବୁକ୍ ପେଜ୍ ଲଗ୍ଅନ୍ କରନ୍ତୁ, ନ୍ୟୁଜ୍ 7 ପେଜ୍ ଖୋଲନ୍ତୁ, ସେଠାରେ ଲାଇଭ୍ ବଟନ୍ କ୍ଲିକ୍ କରନ୍ତୁ, ନ୍ୟୁଜ୍ 7ର ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ। ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଏବେ ସମୟ ହୋଇଛି ଏକ ବ୍ରେକ୍ର।